ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ଗ୍ରାମ ପଞ୍ଚାୟତର ଲଦିଗୁଡ଼ା ଗ୍ରାମର ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଆର୍ ଆର୍ କଲୋନୀ ଓ କୁଚେଇପଦର ମଧ୍ୟରେ ମୁକାବିଲା ହୋଇ ଆର୍ ଆର୍ କଲୋନୀ ବିଜୟ ହାସଲ କରିଥିଲା। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟି ମୁଖ୍ୟ ତଥା ସରପଞ୍ଚ ଶ୍ରୀ ଡମ୍ବରୁଧର ମାଝୀ, ମୁଖ୍ୟ ଅତିଥି ଶ୍ରୀ ସଦନ ମାଝୀ, ଆନ୍ତର୍ଜାତୀୟ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ରାୟଗଡ଼ା ଶ୍ରୀ ରାଜେନ୍ଦ୍ର ଦୁରିଆ, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ବଳରାମ ସାହୁ, ପଞ୍ଚାୟତ ସଭାପତି ବିଶ୍ୱନାଥ ମାଝୀ, ବରିଷ୍ଠ ନେତା ଶ୍ରୀ ମନୋଜ ନାୟକ, ଯୁବନେତା କଂଗ୍ରେସ ଶ୍ରୀ ରଘୁନାଥ ନାୟକ, ସଂଯୋଜକ ଶ୍ରୀ ଉମାଶଙ୍କର ନାୟକ, ଯୁବ ସମାଜସେବୀ ଶ୍ରୀ ବୁଦ୍ଧଦେବ ଖସଲା, ଶ୍ରୀ ଗଜେନ୍ଦ୍ର ନାୟକ, ସୌମ୍ୟରଞ୍ଜନ, ସୁଶ୍ରୀ ମଇନା ଜି, CSR Shri Tumbeswar Nayak ପ୍ରମୁଖ ଯୋଗ ଦେଇଥିଲେ। ରନ୍ସ ଦଳକୁ CSR ଅଧିକାରୀ କପ୍ ସହ ଅର୍ଥରାଶି 30,000 ଟଙ୍କା ପ୍ରଦାନ କରିଥିଲେ। ବିଜେତା ଦଳକୁ ମୁଖ୍ୟ ଅତିଥି ଶ୍ରୀ ସଦନ ମାଝୀ ଓ ଶ୍ରୀ ଡମ୍ବରୁଧର ମାଝୀ ସରପଞ୍ଚ ଟ୍ରଫି ସହ ଅର୍ଥରାଶି 30,000 ଟଙ୍କା ପ୍ରଦାନ କରିଥିଲେ। ଶ୍ରୀ ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ, ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।